ଧରାବତରଣ କଲେ ପ୍ରଭୁ ଯୀଶୁ। ଆଜି ବଡ଼ଦିନ, ସବୁ ଚର୍ଚ୍ଚରେ ଲାଗି ରହିବ ଗହଳି ଚହଳି। ବାଇବେଲ ପାଠ ସହିତ ଚାଲିବ ଉପାସନା ଆଉ ନାଚ ଗୀତ ସହ କେକ୍ କାଟି ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ବଡ଼ଦିନର ଶୁଭେଚ୍ଛୁ।
ନୃତ୍ୟ ଗୀତରେ ସମସ୍ତେ ମସଗୁଲ। କ୍ୟାଣ୍ଡେଲ ଜାଳି ଚାଲିଛି ପ୍ରଭୁ ଯୀଶୁଙ୍କ ଆରାଧନା। ଆନନ୍ଦ ଉଲ୍ଲାସ ସହ ରାଜଧାନୀର ସବୁ ଚର୍ଚ୍ଚରେ ଭକ୍ତିମୟ ପରିବେଶ। ପ୍ରଭୁ ଯୀଶୁଙ୍କ ଧରାବତରଣ ପରେ ଉତ୍ସବ ପାଳନ କରିଛନ୍ତି ଶ୍ରଦ୍ଧାଳୁ। ସକାଳୁ ରାତି ଯାଏଁ ଚର୍ଚ୍ଚ ପରିସରରେ ଲାଗିଥିଲା ଲୋକଙ୍କ ଗହଳି। କ୍ୟାଥଲିକ ଚର୍ଚ୍ଚରେ କ୍ୟାରୋଲ ଗାନ ଓ ବାଇବେଲ ପାଠ ସାଙ୍ଗକୁ ଯୀଶୁଙ୍କ ବାଣୀ ଓ ମଦର ମେରିଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରାଯାଉଛି।
ଆଜ୍ ଆମ ପାଇଁ ଏଇଟା ୱାନ୍ସ ଇନ୍ ଅ ଇୟର୍ ଆମ ପାଇଁ ଏଇଟା ଗୋଟେ ପର୍ବ ଆସେ। ସୋ ଫ୍ୟାମିଲି ସହିତ ଆସିକି ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି we are really very excited.
25 ତାରିଖ ଆମ ପାଇଁ ଏକ ଶୁଭ ଦିନ। ଏଇ ଦିନରେ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଆସିଲେ କେବଳ ଆମ ପାପୀମାନଙ୍କ ପାପକୁ କ୍ଷମା କରିବା ପାଇଁ। ଆଉ ଆମେ ଏଇ ଦିନକୁ ବହୁତ ଆଡ଼ମ୍ବରରେ ପାଳନ କରୁ।
ଆଉ ଏ ହେଉଛି ୟୁନିୟନ ବା ଯାହାକୁ କୁହାଯାଏ ବ୍ୟାପ୍ଟିଷ୍ଟ ଚର୍ଚ୍ଚ। ଏଠାରେ ଟିକିଏ ନିଆରା ଢଙ୍ଗରେ ପାଳନ ହୁଏ ବଡ଼ଦିନ। କେବଳ ଖ୍ରୀଷ୍ଟୀୟ ସଙ୍ଗୀତ ସହ ଉପାସନା ଓ ପ୍ରାର୍ଥନାରେ ପାଳିତ ହୋଇଛି ବଡ଼ଦିନ। ଚର୍ଚ୍ଚରେ ସମବେତ ପ୍ରାର୍ଥନା ସହ ଖ୍ରୀଷ୍ଟୀୟ ସଙ୍ଗୀତ କରାଯାଇଛି ପରିବେଷଣ। ଆଉ ଯୀଶୁଙ୍କ ଜନ୍ମ ନେବା ପରେ ନାଚ ଗୀତରେ ମସଗୁଲ ହୋଇଥିଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ।
We are very happy and we are going and we are very excited and we are going to celebrate Christmas, and we are from Jamshedpur and we are very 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 happy.
ପ୍ରଭୁଙ୍କର ବାର୍ତ୍ତା ପରିବେଷଣ କରିବା ପାଇଁ ଆମମାନଙ୍କର କେରଳରୁ ଜଣେ ପ୍ରଭୁଙ୍କ ଦାସ ଆସିଛନ୍ତି, ରେଭରେଣ୍ଡ ଫିନି ଜର୍ଜ। ଆଉ ସେଠି ମଧ୍ୟ ସେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ଆଉ ସମସ୍ତ ମନୁଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରାଯିବ, ଯେପରି ଆମମାନେ ସମସ୍ତେ ଆନନ୍ଦ ଶାନ୍ତିରେ ଆଉ ସମସ୍ତେ ପ୍ରଭୁଙ୍କର ବଡ଼ଦିନ ପର୍ବ ପାଳନ କରି ସମସ୍ତଙ୍କର ଶୁଭକାମନା ଆମେ ଜଣାଉଛୁ।
ଆଜି ମଧ୍ୟ ବିଭିନ୍ନ ଚର୍ଚ୍ଚରେ ରହିଛି ଅନେକ କାର୍ଯ୍ୟକ୍ରମ। ପ୍ରଭୁ ଯୀଶୁଙ୍କ ଆରାଧନା ସହ ଖ୍ରୀଷ୍ଟମାସ ଟ୍ରି ଓ ସାନ୍ତା ଟୋପି ପିନ୍ଧି ଦିନଟିକୁ ଉପଭୋଗ କରିଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତି ଓ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ବଡ଼ଦିନକୁ ନେଇ ଭୁବନେଶ୍ୱରରେ କ'ଣ ଚାଲିଛି ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ନେଇଯାଉଛି ମୋର ସହଯୋଗୀ ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଗୋଟିଏ ବର୍ଷ ଅପେକ୍ଷା କରିଥାନ୍ତି ଲୋକେ ପ୍ରଭୁ ଯୀଶୁଙ୍କର ଧରାବତରଣ ପାଇଁ। ଆଜି ସେଇ ଦିନ ଆସିଯାଇଛି। କେମିତି ପରିବେଶ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏବଂ କ'ଣ ସବୁ କାର୍ଯ୍ୟକ୍ରମ ବିଶେଷ ଭାବରେ ଭୁବନେଶ୍ୱର ହାତକୁ ନିଆଯାଇଛି?
ଦେଖନ୍ତୁ ଜାଗୃତି, ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆପଣ ଦେଖିବେ ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ତାଙ୍କର ରାତି 11ଟାରୁ ରାତି 1 ପର୍ଯ୍ୟନ୍ତ ଯୀଶୁଙ୍କର ଜନ୍ମ ଉତ୍ସବ ଏଠି ପାଳନ କରାଯାଇଥିଲା। ଆମେ ବର୍ତ୍ତମାନ ଅଛୁ ସତ୍ୟନଗର ଚର୍ଚ୍ଚରେ, ଯେଉଁଠିକି ଆପଣ ଦେଖିବେ ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଉତ୍ସବ ଆରମ୍ଭ ହୋଇଛି, ଏବେ ବି ସେଇ ମାହୋଲ ରହିଛି। ଦେଖନ୍ତୁ ବର୍ତ୍ତମାନ ବି ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ଆସୁଛନ୍ତି ଏବଂ ଏଠି ବର୍ତ୍ତମାନ ଦେଖନ୍ତୁ ଯେଉଁ ପରିବେଶ ରହିଛି, ସମସ୍ତେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀ ଆସି ସେମାନେ ଯୀଶୁଙ୍କ ଯେଉଁ ଜନ୍ମ ଉତ୍ସବ ଗତକାଲି ରାତିଠାରୁ ଆରମ୍ଭ ହୋଇଛି ତାକୁ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ସେମାନେ ଆସୁଛନ୍ତି ଆଉ ଯୀଶୁଙ୍କ ଜନ୍ମ ଉତ୍ସବରେ ସାମିଲ ହେଉଛନ୍ତି। ଦେଖିପାରୁଛନ୍ତି, ଏ ହେଉଛି ସିଧାସଳଖ ସତ୍ୟନଗର ଚର୍ଚ୍ଚର ଦୃଶ୍ୟ, ଯେଉଁଠିକି ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଜନ୍ମ ଉତ୍ସବ। ଆଉ ଆଜି ଯଦି କହିବି ଦିନ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି, ସକାଳ 8ଟାରୁ ଯଜ୍ଞ ଆରମ୍ଭ ହେବ, 8ଟାରୁ ପ୍ରାୟ 11ଟା ପର୍ଯ୍ୟନ୍ତ ଚାଲିବ ଏଇ ଯଜ୍ଞ ଉତ୍ସବ, ଆଉ ତାପରେ ବନ୍ଧୁ ମିଳନ ଚାଲିବ। ଆମ ସହିତ ଅଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା ଯେ ଫାଦର ଅଛନ୍ତି, ପଚାରି ବୁଝିବା କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ମେରି ଖ୍ରୀଷ୍ଟମାସ। ଗତକାଲି ରାତିଠାରୁ ଆରମ୍ଭ ହୋଇଛି ଜନ୍ମ ଉତ୍ସବ ଯୀଶୁଙ୍କର। ଦିନ ତମାମ ଆଜି ଆଜ୍ଞା କ'ଣ କାର୍ଯ୍ୟକ୍ରମ ରହିଛି ଆଉ କେମିତି ଦେଖୁଛନ୍ତି ଯୀଶୁଙ୍କ ଧରାପୃଷ୍ଠକୁ ଅବତରଣ?
କାଲି ମଧ୍ୟରାତ୍ରିରେ ଯୀଶୁଙ୍କର ଜନ୍ମଦିନଟା ଆମେ ପାଳନ କରିଛୁ, ଆଉ ସେଇ ମଧ୍ୟରାତ୍ରିରୁ ହିଁ ଚାଲିଛି। ଆଉ ଆଜି ଡିସେମ୍ବର 25 ତାରିଖ, ଆଉ ଆଜି ମଧ୍ୟ ଠିକ୍ ସେହିପରି 8ଟାରୁ ଦିବ୍ୟଯଜ୍ଞ ହେବ। 8ଟା ଦିବ୍ୟଯଜ୍ଞ ହେଲା ପରେ ପରେ ବନ୍ଧୁ ମିଳନ ଚାଲିବ।
ଓକେ, ଟିକେ ସମୟ ଆପଣଙ୍କୁ ଅଟକେଇବା ଚାହିଁବି। ଆମ ସହିତ ଅଛନ୍ତି ଜଣେ ଖ୍ରୀଷ୍ଟିଆନ ଭାଇ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ଜନ୍ମ ଯୀଶୁଙ୍କ ଧରାପୃଷ୍ଠକୁ ଅବତରଣ? ଗତକାଲି ରାତିରୁ ଉତ୍ସବ ଚାଲିଛି, ଆଜି ମଧ୍ୟ ଉତ୍ସବ ଲାଗି ରହିବ।
ଏଇଟା ତ ନୂଆ ନୂଆ 2019 ବର୍ଷ ହେଲାଣି। ଏଇ 2019 ବର୍ଷ ଭିତରେ ଏଇଟା ଆମର ବୃଦ୍ଧି ହେବାରେ ଚାଲିଛି ଯେ ଯୀଶୁଙ୍କର ଏଇଟା ଅବତରଣ ଧରାପୃଷ୍ଠକୁ ଏକ ପରିତ୍ରାଣ ସମସ୍ତ ମାନବ ଜାତି ପାଇଁ। କାରଣ ସେ ହେଉଛନ୍ତି ସତ୍ୟ ସନାତନ ପ୍ରଭୁ ପରମେଶ୍ୱର ଖ୍ରୀଷ୍ଟ ଈଶ୍ୱର, ଯିଏକି ବୀର୍ଯ୍ୟଶୂନ୍ୟ ଭାବରେ ସେ ଜାତ ହେଇଥିଲେ କୁମାରୀ ମାରୀଙ୍କ ଗର୍ଭରେ ପବିତ୍ରାତ୍ମକ ଶକ୍ତିରେ। ତେଣୁ ସେ ଆମ ପାଇଁ ଏକ ପରିତ୍ରାଣର ବିଷୟ, ଆମ ପାଇଁ ଏକ ରହସ୍ୟ। ସେ ଆମ ପାଇଁ ପ୍ରେମ, ସ୍ନେହ, ଶାନ୍ତି, ଶ୍ରଦ୍ଧା, ଆନନ୍ଦ, ଉତ୍ସାହ, ଉଦ୍ଦୀପନା ସମସ୍ତ ଆଣି ଦେଇଛନ୍ତି। ତେଣୁ ଆଜି ତାଙ୍କୁ ଧନ୍ୟବାଦ ଦେବା ପାଇଁ, ତାଙ୍କୁ ବନ୍ଦାପନା କରିବା ପାଇଁ, ତାଙ୍କୁ ଉତ୍ସବ ମାନେ ଚୁମ୍ବନ କରିବା ପାଇଁ ଆମେ ଏଇଠି ସମସ୍ତେ ଜାଗ୍ରତ ହେଉଛୁ। ଆଜି 11ଟାରୁ ଆରମ୍ଭ, 11ଟା ପର୍ଯ୍ୟନ୍ତ ଯେଉଁଟା ହେବ ଆମର କାର୍ଯ୍ୟକ୍ରମ, ଯାହା ଫାଦର କହିଲେ। ଆଉ ତାପରେ ଆମର ବିଭିନ୍ନ ସମ୍ପ୍ରଦାୟର ବ୍ୟକ୍ତିମାନେ ମଧ୍ୟ ଆସନ୍ତି ଏଇଠି, ସମସ୍ତ ବନ୍ଧୁ ମିଳନ ହୁଏ। ହଁ।
ଟିକେ ସମୟ ଆପଣ ଅଟକାଇବା ଚାହିଁବି ଫାଦର। ସିଧାସଳଖ ଆମେ ଯିବା ଯୋଉଠି କ୍ୟାଣ୍ଡେଲ ଯାଉଛନ୍ତି, ଆମର ଅଛନ୍ତି ଶାନ୍ତି, ପ୍ରେମ ଏବଂ ମୈତ୍ରୀର ବାର୍ତ୍ତା ନେଇ ଆସିଛନ୍ତି ଯୀଶୁ, ଯିଏକି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଏଇ ଶାନ୍ତି, ମୈତ୍ରୀ, ପ୍ରେମ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ବଣ୍ଟାଯିବ। ଆପଣ ଦେଖିପାରୁଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନେ ବର୍ତ୍ତମାନ କ୍ୟାଣ୍ଡେଲ ଜାଳୁଛନ୍ତି। ଇଏ ହେଉଛି ସିଧାସଳଖ ଯେଉଁ ରହିଛି ଯୀଶୁଙ୍କ ଧରା ଅବତରଣ ପରେ ଦେଖିପାରୁଛନ୍ତି ଯେଉଁ ଦୃଶ୍ୟ। ଆଜ୍ଞା, କ'ଣ କୁହାଯିବ, ଶାନ୍ତି, ପ୍ରେମ, ମୈତ୍ରୀର ଯେଉଁ ବାର୍ତ୍ତା ଯୀଶୁ ବାଣ୍ଟିଛନ୍ତି, ଆଉ ସେଇ ବାର୍ତ୍ତା ବର୍ତ୍ତମାନ ବି ଚାଲିବ?
ହଁ, ଏବେ ପର୍ଯ୍ୟନ୍ତ ତାହା ଚାଲୁଅଛି। ଆମେ ଦେଖୁଅଛୁ ଏଇଠି ମହମବତୀ ଜଳାଇ ଦିଆଯାଉଛି। ଯେମିତି ମହମବତୀ ନିଜେ ଜଳି ଅନ୍ୟମାନଙ୍କୁ ଆଲୋକ ଦେଉଛି ବା ନିଜେ ନମ୍ର ହେଇ ଅନ୍ୟମାନଙ୍କୁ ସେବା କରୁଛି, ଠିକ୍ ସେହିପରି ଯୀଶୁଖ୍ରୀଷ୍ଟ ମଧ୍ୟ କହିଲେ, ମୁଁ ଆସିଛି ସେବା ପାଇବା ପାଇଁ ନୁହଁ, କିନ୍ତୁ ସେବା କରିବା ପାଇଁ। ସେଥିପାଇଁ ସେ ଈଶ୍ୱର ହେଲେ ସୁଦ୍ଧା ମନୁଷ୍ୟ ହୋଇ ସେ ଏ ପୃଥିବୀକୁ ଆସିଲେ, ପରିବାରରେ ଜନ୍ମଗ୍ରହଣ କଲେ, ବାପା ମାଆଙ୍କର ଅଧୀନ ହେଇକି ରହିଲେ, ଆଉ ସେ ଜୀବନର ଶେଷ ପର୍ଯ୍ୟନ୍ତ ସେ ପିତା ପରମେଶ୍ୱରଙ୍କର ଆଜ୍ଞାବହ ହୋଇ ରହିଲେ। ସେ ଆସିଥିଲେ ଆମକୁ ସେବା କରିବା।
ତେବେ ସକାଳୁ ସକାଳୁ ଉତ୍ସବମୟ ପରିବେଶ ରହିଛି। ବର୍ତ୍ତମାନ ପାଇଁ ଧନ୍ୟବାଦ ପ୍ରବୀର। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚର୍ଚ୍ଚରୁ ଦେଖୁଥିଲେ କିଭଳି ଦୃଶ୍ୟ ରହିଛି ଏବଂ କେତେ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ଏବଂ କାଲିଠାରୁ ହିଁ ଠାକୁରଙ୍କର ଯେତେ ଅଛି କାର୍ଯ୍ୟକ୍ରମ ତା ହାତକୁ ନିଆଯାଇଛି। ନାଚ ଗୀତ ଏବଂ କେକ୍ କଟିଂର ଗୋଟେ ପରିବେଶ ଦେଖିବାକୁ ମିଳୁଛି ଏବଂ ଆଜି ଦିନ ତମାମ ମଧ୍ୟ ଏମିତି ପରିବେଶ ଜାରି ରହିବ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ। ତେବେ ବଡ଼ଦିନକୁ ନେଇ ଆସନ୍ତୁ ଶୁଣିବା ଖ୍ରୀଷ୍ଟ ଧର୍ମାବଲମ୍ବୀ କ'ଣ କହୁଛନ୍ତି।
ତ ବହୁତ ଖୁସି। ଆଉ ଏଇଟା 2019 ମସିହା ଯୀଶୁଙ୍କର ଜନ୍ମ ଜୟନ୍ତୀ। ତ ଏଇ ଦିନରେ ଲୋକମାନେ ମାନେ ଆମ ଘରମାନଙ୍କରେ ଆମମାନଙ୍କର ଗେଷ୍ଟ ମାନେ ସବୁ ଆସନ୍ତି। ଆମେ ଘରେ ପିଠାପଣା କରୁ ଆଉ ସମସ୍ତେ ଖୁସି ଆନନ୍ଦ କରୁ।
ଖ୍ରୀଷ୍ଟ ଜନ୍ମ ପର୍ବରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଜେଏଲସି ମଣ୍ଡଳୀ ତରଫରୁ, ଆଉ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଉଛୁ ଯେ ସମସ୍ତେ ପୁରା ପୃଥିବୀରେ ସମସ୍ତେ ଭଲରେ ଶାନ୍ତିରେ ରୁହନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ଆମେ ଜୟପୁର ସହର ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଜୟପୁର ଜୈନ ମଣ୍ଡଳୀ ତରଫରୁ। ଆଜିରୁ ନୂତନ ନୂତନ କାର୍ଯ୍ୟ ହୁଏ, ଆସନ୍ତା କାଲିକି ଅଛି, ଡେ ବାଇ ଡେ ହୁଏ। ଆଉ ଏହା ହେଉଛି ଜୟପୁରର ସବୁଠାରୁ ପୁରାତନ ଚର୍ଚ୍ଚ, ଯିଏକି 1911 ମସିହାରେ ଏଇଟା ସ୍ଥାପନ ହେଇଥିଲା।
ସବୁ ଧର୍ମର, ସବୁ ବର୍ଗର, ସବୁ ଜାତିର ଲୋକ ଆମ ଗିର୍ଜାଗୃହକୁ ଆସନ୍ତି ଓ ଖ୍ରୀଷ୍ଟମାସର କେକ୍ ଖାଆନ୍ତି, ଶୁଭେଚ୍ଛା ନିଅନ୍ତି ଆଉ ଈଶ୍ୱରଙ୍କର ଆଶୀର୍ବାଦରେ ଭାଇଚାରା, ଶାନ୍ତି ଆଉ ମୈତ୍ରୀ ଆମେ ସ୍ନେହରେ ଏଇ ଜନ୍ମପର୍ବ ଉପଲକ୍ଷେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥାଉ।
ଆମେ ପ୍ରାୟ ଗୋଟେ ମାସ ହେଲା ଆମ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କଲୁ। ଆଗମନ କାଳ ମାନେ କହୁଅଛୁ। ଏହି ଗୋଟିଏ ମାସରେ ଗୀତ ଅଭ୍ୟାସ, ତାପରେ ଡେକୋରେସନର ଭିନ୍ନ ଭିନ୍ନ କାର୍ଯ୍ୟ, ସଜାଇବା କାର୍ଯ୍ୟ ସବୁ ଆମେ ଆରମ୍ଭ କଲୁ। ଆଜି ଶେଷ ହେବାକୁ ଯାଇଛି।
ଆମେ ତ ଭିତରୁ ପୁରା ଉତ୍ସାହିତ ଅଛୁ, କାହିଁକି ପ୍ରଭୁ ଯୀଶୁ ମସିହ ଯେ ଆସିଲେ ପ୍ରେମର ଗୋଟେ ସେ ରାଜା, ସେ ପ୍ରେମ ପାଇଁ ହିଁ ନିଜକୁ ବଳିଦାନ କରିଦେଲେ ଆମ ପାଇଁ।
ଯେ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଯାହା ଜନ୍ମଗ୍ରହଣ କଲେ, ଆମର ମୁକ୍ତିଦାତା, ଆମକୁ ଯାହା ଆମକୁ ପାପରୁ ମୁକ୍ତି କଲେ ଆଉ ଜନ୍ମ ତାର ପାଳନ କରୁଅଛୁ, ତେଣୁ ବହୁତ ଖୁସି ଅଛି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଭୁବନେଶ୍ୱରରେ ଥିବା 94ଟି କଲ୍ୟାଣ ମଣ୍ଡପକୁ ନୋଟିସ୍। ପରିଚାଳନାରେ ଅନିୟମିତତା ଦର୍ଶାଇ ଏସବୁ କଲ୍ୟାଣ ମଣ୍ଡପକୁ ନୋଟିସ୍ ଜାରି କରିଛି ବିଏମ୍ସି। ଏଥିସହିତ ତ୍ରୁଟି ସୁଧାରିବାକୁ ଆସନ୍ତା 31 ଜାନୁଆରୀ 2020 ପର୍ଯ୍ୟନ୍ତ ମହଲତ ଦିଆଯାଇଛି। ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ତ୍ରୁଟି ନ ସୁଧାରିଲେ ହେବ କାର୍ଯ୍ୟାନୁଷ୍ଠାନ। ସେହିପରି ଆଇନଗତ ପ୍ରମାଣପତ୍ର ଦେଖି କଲ୍ୟାଣ ମଣ୍ଡପ ବୁକିଂ ପାଇଁ ଲୋକଙ୍କୁ ନିବେଦନ କରିଛି ଭୁବନେଶ୍ୱର ମହାନଗର ନିଗମ। ପୂର୍ବରୁ ମଧ୍ୟ ବେଆଇନ ଭାବରେ ଚାଲୁଥିବା କଲ୍ୟାଣ ମଣ୍ଡପକୁ ନୋଟିସ୍ କରିଥିଲା ବିଏମ୍ସି। ଆବଶ୍ୟକ କାଗଜପତ୍ର ଠିକ୍ ନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଥିଲା ବିଏମ୍ସି। ଆଉ ଏବେ ପୁଣି 94ଟି କଲ୍ୟାଣ ମଣ୍ଡପକୁ ନୋଟିସ୍ ଜାରି କରାଯାଇଛି। ପ୍ରଶ୍ନପତ୍ର ଭାଇରାଲ ଉପରେ ରୋକ ଲଗାଇବ କୋର୍ଟ। କିଏ ଏବଂ କେଉଁ କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ କରିଛି, ତାକୁ ଧରିବା ପାଇଁ ମାଟ୍ରିକ ପ୍ରଶ୍ନପତ୍ରରେ ଲଗାଯାଇଛି ସ୍ୱତନ୍ତ୍ର କୋଡ୍। ପରୀକ୍ଷା ତାରିଖ ଘୋଷଣା କରିବା ସହିତ ଏଣିକି ଭାଇରାଲକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ମାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ଏଥର ପରୀକ୍ଷାରୁ ଓଏମ୍ଆର୍ ସିଟ୍କୁ ବାଦ୍ ଦିଆଯାଇଛି।
ଏଣିକି ଭାଇରାଲ ହୋଇପାରିବନି ପ୍ରଶ୍ନପତ୍ର। ଆଉ ସହଜରେ ଖସିପାରିବେନି ଭାଇରାଲକାରୀ। କିଏ ଭାଇରାଲ କରିଛି, କେଉଁ ପରୀକ୍ଷାର୍ଥୀଙ୍କ ପ୍ରଶ୍ନ ବାହାରକୁ ଆସିଛି, ତାଙ୍କୁ ଧରାଇଦେବ ସ୍ୱତନ୍ତ୍ର କୋଡ୍। ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା ସହ ପ୍ରଶ୍ନପତ୍ର କୋଡିଂ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ଭାଇରାଲରେ ଯେଉଁମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ପ୍ରଶ୍ନପତ୍ର ଭାଇରାଲ ପାଇଁ କେବଳ ଶିକ୍ଷକ ନୁହନ୍ତି, ପ୍ରଚଳିତ ବ୍ୟବସ୍ଥା ଅନେକାଂଶରେ ଦାୟୀ ବୋଲି କହିଛି ଓଷ୍ଟା।
ସିକ୍ୟୁରିଟି କୋଡ୍ ୟୁଜ୍ କରୁଛୁ, ସୋ that କି ଭାଇରାଲ ଯେତେବେଳେ ହେବ ଜଣାପଡ଼ିଯିବ କେଉଁଠୁ ପ୍ରଶ୍ନପତ୍ର ଭାଇରାଲ ହେଇଛି। ସମସ୍ତଙ୍କ ବିରୁଦ୍ଧରେ ଯେଉଁମାନେ ଏ ପ୍ରକ୍ରିୟାରେ ଇନଭଲ୍ଭ ଥିବେ, ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ, ବାହାର ଲୋକ ଯିଏ ବି ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୋର୍ଡ କର୍ତ୍ତୃପକ୍ଷ ୟା ପୂର୍ବରୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ସେଣ୍ଟର ଫିକ୍ସେସନ୍ କରିବା, ସେଥିରେ ତ୍ରୁଟି ନ ରହୁ, ପରୀକ୍ଷା ପ୍ରଶ୍ନପତ୍ରର ପ୍ୟାକେଟ୍ ଜାଗାରେ ପହଞ୍ଚିବା, ତା ଦେହରେ ତ୍ରୁଟି ନ ରହୁ ଏବଂ ପରୀକ୍ଷା ପ୍ରଶ୍ନପତ୍ରରେ ସର୍ଟେଜ୍ ନ ରହିବା, ପରୀକ୍ଷା ପ୍ରଶ୍ନପତ୍ର ଡ୍ୟାମେଜ୍ ନ ରହିବା, ଏ ସମସ୍ତ କଥାକୁ ଠିକ୍ ଭାବରେ କରିପାରିଲେ ଏବଂ ଯେଉଁମାନଙ୍କୁ ଆମେ ପରୀକ୍ଷାର ଗାଇଡ଼ ଭାବରେ ପଠାଉଛେ, ଯେଉଁମାନେ ହେଉଛନ୍ତି ପରୀକ୍ଷା ନିୟନ୍ତ୍ରକ ବା ପରୀକ୍ଷାରେ ଯେଉଁମାନେ ବୋର୍ଡ ତରଫରୁ ସେଣ୍ଟ୍ରାଲ ସ୍କ୍ୱାଡ୍ ଏବଂ ଡିଷ୍ଟ୍ରିକ୍ଟ ସ୍କ୍ୱାଡ୍ ବିଭିନ୍ନ ଜାଗାକୁ ଯିବେ, ତାହାକୁ ମଧ୍ୟ ଠିକ୍ ଭାବରେ ନିର୍ଦ୍ଧାରଣ କରିବା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ପରୀକ୍ଷା କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 19ରେ ପ୍ରଥମ ଭାଷା ପରୀକ୍ଷା ହେବ। ପ୍ରଥମ ଭାଷାରେ ରହିଛି ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଏବଂ ଅଲ୍ଟରନେଟିଭ୍ ଇଂରାଜୀ। ସେହିପରି ଫେବୃଆରୀ 22ରେ ହେବ ଦ୍ୱିତୀୟ ଭାଷା ପରୀକ୍ଷା। ଦ୍ୱିତୀୟ ଭାଷାରେ ଇଂରାଜୀ ଓ ହିନ୍ଦୀ ରହିଛି। ଫେବୃଆରୀ 24 ତାରିଖରେ ହେବ ତୃତୀୟ ଭାଷା ପରୀକ୍ଷା। ତୃତୀୟ ଭାଷାରେ ରହିଛି ହିନ୍ଦୀ, ସଂସ୍କୃତ, ଓଡ଼ିଆ ଏବଂ ପାର୍ସୀ। ଫେବୃଆରୀ 26ରେ ହେବ ଗଣିତ ପରୀକ୍ଷା ଏବଂ 28ରେ ସାଧାରଣ ବିଜ୍ଞାନ। ମାର୍ଚ୍ଚ 1ରେ କେବଳ ଭିଜୁଆଲ ଆର୍ଟ ବିଷୟ ରଖିଥିବା ପରୀକ୍ଷାର୍ଥୀ ଦେବେ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 2ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସକାଳ 9ଟା 45ରେ ପିଲାଙ୍କୁ ଦିଆଯିବ ପ୍ରଶ୍ନପତ୍ର ଏବଂ 10ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। କେବଳ ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ମିଳିବ।
2020 ମସିହା ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ 19 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହି ସମୟ ଭିତରେ ଆମେ State Open School Certificate Examination ଏବଂ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ଅନୁଷ୍ଠିତ ହେବ। ବୋର୍ଡ଼ ପ୍ରତିବର୍ଷ ନିର୍ଭୁଲ କରିବା ପାଇଁ ଚେଷ୍ଟା କରିଥାଏ ଏବଂ ନିର୍ଭୁଲ ମଧ୍ୟ କରିଥାଏ। ପିଲାମାନଙ୍କ ରେଜଲ୍ଟ ମଧ୍ୟ ଠିକ୍ରେ ବାହାରିଛି, ଆପଣମାନେ ଜାଣିଛନ୍ତି। ତେଣୁ ଏଇ ବର୍ଷ ସେଇଭଳିଆ ଆମେ ନିର୍ଭୁଲ ପରୀକ୍ଷା କରିବାକୁ ସମସ୍ତେ ଚେଷ୍ଟା ବି କରୁଛୁ ଏବଂ ନିର୍ଭୁଲ ହେବ ବୋଲି ଆଶା କରୁଛୁ।
ପ୍ରତିବର୍ଷ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଭୟ ବୋର୍ଡ କର୍ତ୍ତୃପକ୍ଷ ଓ ସରକାରଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଥାଏ। ଏଥର ପ୍ରଶ୍ନପତ୍ର କୋଡିଂ ବ୍ୟବସ୍ଥା ଏହା ଉପରେ ରୋକ ଲଗାଇବ ବୋଲି ଆଶା କରାଯାଉଛି। ସେପଟେ 2013ରୁ ଚାଲି ଆସୁଥିବା ଓଏମ୍ଆର୍ ସିଟ୍ ବ୍ୟବସ୍ଥାକୁ ମଧ୍ୟ ଚଳିତ ପରୀକ୍ଷାରୁ ବାଦ୍ ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୂର୍ଯ୍ୟପରାଗ ପାଇଁ ଆଜି ରାତି ତମାମ ଖୋଲା ରହିବ ଶ୍ରୀମନ୍ଦିର। ତଡ଼ପ ଲାଗି ବେଶ ପରେ ମହାପ୍ରଭୁଙ୍କର ନୀତି ବନ୍ଦ ରହିବ। ଦ୍ୱାର ପହୁଡ଼ ନ ହେବାରୁ ରାତି ତମାମ ଚାଲିବ ଦର୍ଶନ। ଶ୍ରୀମନ୍ଦିର ନୀତି ଅନୁଯାୟୀ ଆଜି ସନ୍ଧ୍ୟା 8ଟା 20 ମିନିଟ୍ରୁ ପାକତ୍ୟାଗ, ଅନ୍ନ ଭୋଜନ, ପାକଦ୍ରବ୍ୟ ଏବଂ ଦେବନୀତି ନିଷିଦ୍ଧ। ଏହା ହେଉଛି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆସନ୍ତାକାଲି ସକାଳ 8ଟା 20ରୁ ପରାଗ ଆରମ୍ଭ ହୋଇ 11ଟା 29 ମିନିଟ୍ରେ ମୋକ୍ଷ ପ୍ରାପ୍ତି ହେବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ବ୍ୟବସ୍ଥା କରାଯାଇଛି। ଡିସେମ୍ବର 25 ବଡ଼ଦିନ ହୋଇଥିବାରୁ ଏବଂ ସୂର୍ଯ୍ୟପରାଗ ପାଇଁ ନୀତିକାନ୍ତି କରାଯିବାକୁ ଥିବାରୁ ରାତି ତମାମ ଭକ୍ତମାନେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ସୂର୍ଯ୍ୟପରାଗକୁ ନେଇ ସବୁଆଡ଼େ ଦେବନୀତି ନିଷିଦ୍ଧ ରହିଥିବା ବେଳେ କେବଳ ଶ୍ରୀମନ୍ଦିରରେ ପରାଗ ଆରମ୍ଭ ହେଲେ ନୀତି ଆରମ୍ଭ ହୋଇଥାଏ। ମେଷ, ବୃଷ, ମିଥୁନ, ଧନୁ, ମକର, ମୀନ ରାଶି ପାଇଁ ଅଶୁଭ ରହିଛି ବୋଲି କହିଛନ୍ତି ଜ୍ୟୋତିର୍ବିଦ। ଏବେ ଦେଖିବା ପରବର୍ତ୍ତୀ ଖବର। ଓଲିଉଡ ଅଭିନେତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଆସିଛି ଲଭ୍ ରୋମାନ୍ସ ଆଉ ଚିଟିଂର ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବିଶାଖାପାଟଣାର ରବି କୁମାର। ଏନେଇ ରବି କୁମାର କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ ଆଣିଛନ୍ତି। ମ୍ୟାଟ୍ରିମୋନିଆଲ ସାଇଟ୍ରେ ପ୍ରଥମେ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ସହିତ ରବି କୁମାରଙ୍କର ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ଆଗକୁ ବଢ଼ିଥିଲା। ଉଭୟ କୋର୍ଟରେ ବିବାହ କରିବା ପାଇଁ ମଧ୍ୟ ରାଜି ହୋଇଥିଲେ। ଏଭଳିକି ନିଜର ଓଡ଼ିଆ ଫିଲ୍ମ ତୁ ଲେଲା ମୁଁ ମଜନୁର ମୁହୂର୍ତ୍ତ ସମୟରେ ବି ରବି କୁମାରଙ୍କୁ ଭୁବନେଶ୍ୱର ଡକାଇଥିଲେ ଚିନ୍ମୟୀ। ଏହାପରେ କୋର୍ଟରେ ବିବାହ କରିବାକୁ ମଧ୍ୟ ଉଭୟ ରାଜି ହୋଇଥିଲେ। ବିବାହ ପାଇଁ ରବି କୁମାର ପରିବାର ଲୋକଙ୍କୁ ଭୁବନେଶ୍ୱର ନେଇ ଆସିଥିବା ବେଳେ ଚିନ୍ମୟୀ ପ୍ରିୟଦର୍ଶିନୀ ନିଜର ପରିବାର ଲୋକେ ମୁମ୍ବାଇରେ ଥିବା କହି ତାଙ୍କୁ ଠକିଥିଲେ ବୋଲି ରବି କୁମାର କହିଛନ୍ତି। ସମ୍ପର୍କ ଭିତରେ ରବି କୁମାରଙ୍କ ପାଖରୁ ବିଭିନ୍ନ ସମୟରେ ଅନଲାଇନ୍ ସପିଂ କରିଛନ୍ତି ଚିନ୍ମୟୀ। ଲ୍ୟାପଟପ୍ ନେବା ସହିତ ପ୍ରାୟ 2 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ଆଣିଛନ୍ତି ରବି କୁମାର। ହେଲେ ଶେଷରେ ତାଙ୍କୁ ପ୍ରେମରେ ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ରବି କୁମାର। ଅନ୍ୟପଟେ ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅଭିନେତ୍ରୀ ଚିନ୍ମୟୀ।
तू लैला मैं मजनू करके मूवी सर, उनका नया मूवी, वो मुहूर्त है ना उसका, वो मुहूर्त का टाइम मुझे इनवाइट किया। उसी टाइम पे मेरे को मेरा मूवी का काम है करके बोला, लैपटॉप वगैरह ले लिया था, पैसा वगैरह डिमांड बस टोटल से नियर अबाउट 1,50,000, 2 लाख आसपास है टोटल। इतना भेज दिया और through net banking, credit card, ऐसा shopping, online shopping. Court marriage करेंगे, वो मैरिज करेंगे बोला था, ठीक है। तो उस टाइम पे लड़के के पेरेंट्स कोई नहीं आया। उस टाइम पे गोल्ड चेन भी लिया था। उसके बाद हम लोग पता किया कि ये लड़की फ्रॉड करके पता चला इंक्वायरी में।
ଆଉ ସହି ହେଉନି ଦଲାଲ ଆଉ ମିଲ୍ ମାଲିକଙ୍କ କଟନୀ ଚଟନି। କପା ଅଭାବୀ ବିକ୍ରିର କରାଯାଉ ସ୍ଥାୟୀ ସମାଧାନ। ସରକାରୀ ନିୟମକୁ ସମସ୍ତେ ଫୁ କରି ଚାଲିଛନ୍ତି, କିନ୍ତୁ କପା ଚାଷୀଙ୍କର ହତାଶା ଦିଶୁନି ପ୍ରଶାସନକୁ। ତେଣୁ ବୌଦ୍ଧରେ ହିଁ କପା ମଣ୍ଡି ଖୋଲାଯାଉ ବୋଲି ଦାବି କରିଛନ୍ତି ଚାଷୀ।
ଧାନ ତୁଳନାରେ କପା ଏକ ଲାଭଜନକ ଫସଲ। ହେଲେ ଚାଷୀଙ୍କ ଦୁଃଖ ଯେ ଏହି ଚାଷ କରି ବି ଦୂର ହେଉନି ଅଭାବ। ବୌଦ୍ଧ ଜିଲ୍ଲାରେ ଧାନ ମଣ୍ଡି ନଥିବାରୁ ବଲାଙ୍ଗୀର ଯାଇ କପା ବିକିବା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏହା ସହ ସେଠାରେ ଆନ୍ଧ୍ର ଦଲାଲଙ୍କ ଦୌରାତ୍ମ୍ୟ ଯୋଗୁଁ ସରକାରୀ ଦରରେ କପା ବିକିବା କାଠିକର ପାଠ ହେଉଛି ବୋଲି ଅଭିଯୋଗ କରିଛନ୍ତି।
କପା ଚାଷ କରୁଛୁ, ମଣ୍ଡି ନାହିଁ କି ଧାନ ଆମେ କମ୍ ଶସ୍ତାରେ ବିକୁଛୁ। ସାର ଔଷଧ ବହୁତ ଲମ୍ବା ହେଇ ପଇସା ପ୍ରାୟ 3 ଲକ୍ଷ ଖର୍ଚ୍ଚ ହେଇଛି। ସବୁ ଦିନ କହିବାକୁ ଆମେ ଦେଖିଲା ବେଳକୁ କିଛି ହାତରୁ ପୁରା ଲସ୍। ସାର୍, ମଣ୍ଡି ଖୋଲିତେ ବୌଦ୍ଧରେ ବୋଲେ ଭଲ ହେତା, ପାଖ ହେତା। ଆମେ ସୋନପୁର କି ବଲାଙ୍ଗୀର କି ଟିଟିଲାଗଡ଼ ଗଲା ବେଳକୁ ବହୁତ ଲମ୍ବା ଗାଡ଼ି ଭଡ଼ା ଖାଇଯାଉଛି।
ଆମେ ଏଠି ବହୁତ ଚାଷ କରୁଛୁ, ହେଲେ କିନ୍ତୁ କମ୍ ରେଟ୍ରେ ଯାଇକିରି ବାହାରେ ବିକୁଛୁ। କିନ୍ତୁ ଏତିକି ବର୍ଷ ଆମର ବହୁତ ଜିଲ୍ଲା ହେଲାନ, ଆମେ ଏଇନେ ମଣ୍ଡି ଖୋଲା ହେଇନଥିଲି ବୋଲେ ଆମେ ବାହାରେ ଯାଇକିରି ଏମିତି ଲସ୍ କରୁଛୁ। ଏତେ ଏତେ ଜମି ଚାଷ କରିକି ଆଉ ଫାଇଦା କିଛି ହେଉନି।
ଚଳିତ ବର୍ଷ ବୌଦ୍ଧ ଜିଲ୍ଲାରେ 1000 ହେକ୍ଟର ଜମିରେ କପା ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଏବଂ ଅମଳ ବି ଆଶାନୁରୂପ ହୋଇଛି। ତେବେ ସ୍ୱତନ୍ତ୍ର କପା ମଣ୍ଡି ଖୋଲିବା ପାଇଁ ଏତିକି ଉତ୍ପାଦନ ଯଥେଷ୍ଟ ନୁହେଁ, ତେଣୁ ବୌଦ୍ଧରେ କପା ମଣ୍ଡି ଖୋଲାଯାଇନି। ତେବେ ଆଗକୁ କଣ୍ଟାବାଞ୍ଝିରେ କପା ମଣ୍ଡି ଖୋଲିବାକୁ ସରକାରଙ୍କ ଯୋଜନା ରହିଛି ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଯେଉଁ ଚାଷୀ ମିଳିତ ଭାବେ ନେବେ, ସେଇ ଚାଷୀ ବିୟର କରିବେ, କାହିଁକିନା ସେମିତି କିଛି ପ୍ରୋଭିଜନ୍ ନାହିଁ। 5550 ଟଙ୍କା ପର କୁଇଣ୍ଟାଲ FAQ ମାନେ ଥିଲେ ପାଇବେ, କିନ୍ତୁ ଟ୍ରାନ୍ସପୋର୍ଟେସନଟା ଯିଏ ନେବେ ସିଏ ବିୟର କରିବେ। ଆମର ପ୍ରଡକ୍ସନ୍ ଅଧିକା ହେଲେ ଏଇଠି ଗୋଟେ ମଣ୍ଡି ଖୋଲିବ ମନମୁଣ୍ଡାରେ, ବୌଦ୍ଧ ଜିଲ୍ଲାରେ, ଯେହେତୁ ସେପଟେ ବେଶୀ ପରିମାଣର ଆମର କପା ହେଉଛି।
ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକରେ 375 ହେକ୍ଟର, ହରଭଙ୍ଗାରେ 155 ଓ କଣ୍ଟାମାଳ ବ୍ଲକରେ ସର୍ବାଧିକ 575 ହେକ୍ଟର ଜମିରେ କରାଯାଇଛି କପା ଚାଷ। ତେଣୁ ଆଗକୁ ଜିଲ୍ଲାରେ କପା ମଣ୍ଡି ନ ଖୋଲିଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଗଣେଶ ପଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଗୋପାଳପୁରରୁ ଦେଖିବା ଖବର।
ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ପଲ୍ଲୀଶ୍ରୀ ମେଳା ଏବଂ ହର୍ବାଲ ମେଳାର ବି କରିଛନ୍ତି ଶୁଭାରମ୍ଭ। ତେବେ ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିଥିଲେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତରେ କମ୍ପିଥିଲା ପରିବେଶ, ଯାହାକୁ ମନ ଭରି ଉପଭୋଗ କରିଥିଲେ ଦର୍ଶକ।
ଆରମ୍ଭ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର ମଧ୍ୟ ଶୁଭାରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର କଳା, ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ନବୀନ। ଏହାଛଡ଼ା ଗୋପାଳପୁର ବେଳାଭୂମିକୁ କିପରି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି। ଏହାର ପୋଟେନ୍ସିଆଲର ପୁରା ଉପଯୋଗ କରି ଯୁବକ ସମାଜ ପାଇଁ ନୂଆ ନୂଆ ରୋଜଗାର ସୃଷ୍ଟି କରିବା ଆମର ଲକ୍ଷ୍ୟ।
ଇଏ ସଂସ୍କୃତି ଆଉ ବିଶେଷ କରି ପର୍ଯ୍ୟଟନ ଇଏ ପରସ୍ପର ସହିତ ଏଠି ଛନ୍ଦି ହେଇକି ରହିଛନ୍ତି। ସିଂହାସନଠୁ ଆରମ୍ଭ କରି କନ୍ଧୁଣୀଠୁ ଆରମ୍ଭ କରି ସବୁଠି ଯେତେ ଠାକୁରାଣୀ ଇଏ ବି ଅଛନ୍ତି, ସବୁ ପୀଠ ଗୁଡ଼ିକ ସିଦ୍ଧଭୈରବୀ ମନ୍ତ୍ରେଣୀ। ତେଣୁ ଇଏ ସବୁ ଐତିହ୍ୟ ରହିଛି। ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଐତିହ୍ୟ କ୍ୟାବିନେଟ୍ କରିଥିଲେ, ସିଏ ମଧ୍ୟ ଏ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବେ।
ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପରେ ଆରମ୍ଭ ହୋଇଥିଲା ସମୁଦ୍ର ଆଳତୀ। ପରେ ପରିବେଷଣ ହୋଇଥିଲା ଯୋଡ଼ି ଶଙ୍ଖ, ରଣପା ଭଳି ବିଭିନ୍ନ ନୃତ୍ୟ। ତେବେ ପ୍ରଥମ ସନ୍ଧ୍ୟାରେ ଆକର୍ଷଣ ସାଜିଥିଲେ ବଲିଉଡ କଣ୍ଠଶିଳ୍ପୀ ସୋନୁ ନିଗମ। 2 ଘଣ୍ଟାରୁ ଅଧିକ ସମୟ ଧରି ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇଥିଲେ ସୋନୁ, ଯାହାକୁ ବେଶ୍ ଉପଭୋଗ କରିଥିଲେ ଦର୍ଶକ।
ହଁ, ବହୁତ ଏନ୍ଜୟ କଲି, ବହୁତ ଭଲ ଲାଗିଲା। ମାଇଣ୍ଡଟା ବହୁତ ଫ୍ରି ଲାଗିଲା, ଭଲ ଲାଗିଲା ଏନ୍ଜୟମେଣ୍ଟଟା। ସୋନୁ ନିଗମ ପାଇଁ ଦେଖିବାକୁ ଆସିଛୁ ତାଙ୍କୁ, ବହୁତ ଭଲ ଗାଆନ୍ତି ତାଙ୍କେ। He is a very versatile singer.
Sonu Nigam ଆସିଥିଲେ, ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛୁ, ବହୁତ ଖୁସି ଲାଗୁଛି ମତେ। ଏଠି ବହୁତ ଏନ୍ଜୟ କରୁଛୁ। ସିଏ ବି ବହୁତ ଫ୍ରେଣ୍ଡଲି ଅଛନ୍ତି ଅଡିଏନ୍ସଙ୍କ ସାଙ୍ଗରେ।
ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଗୋପାଳପୁର ବେଳାଭୂମି ମହୋତ୍ସବ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ପାଲଟିବେ ଆଉ ଜଣେ ପ୍ରତିଷ୍ଠିତ ବଲିଉଡ ଗାୟକ ଶାନ୍। ଗୋପାଳପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ କେବେ ଦେଖିଛନ୍ତି ଉପରୁ ଆସୁଥିବା ଝରଣାର ଧାର ଅଧାରେ ଅଟକି ଯିବା? ଦେଖିବା ତ ଦୂରର କଥା, ଏହା କେବେ ଭାବିଛନ୍ତି କି? କେବେ କଳ୍ପନା କରିପାରୁଛନ୍ତି ପାହାଡ଼ରୁ ଝରି ଆସୁଥିବା ଝର ଗଛପତ୍ରରେ ଲଟକି ଯିବ, ପାଣିର ଧାର ଲଟକି ରହିବ? କେବେ ବି ନୁହେଁ। ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। କିନ୍ତୁ ଆମେ ଆପଣଙ୍କୁ ଏବେ ଯେଉଁ ଭିଜୁଆଲ ଦେଖାଇବୁ, ତାହା ଦେଖିଲେ ଆପଣ କହିବେ ଏସବୁର ଉତ୍ତର ହଁ।
ପାହାଡ଼ରେ ବହଳ ବରଫର ଧାରା, ଗଛ ପତ୍ରରେ ଝୁଲି ରହିଛି ବରଫର ସ୍ରୋତ। ଚକିତ କଲା ଭଳି ତୁଷାରପାତ। ଉପରୁ ନିଗିଡ଼ି ଆସିଥିବା ଜଳଧାରା ବରଫ ପାଲଟି ଯାଇ ଅଟକି ଯାଇଛି ଅଧାରେ। ହିମବାହର ଏ ଚମକପ୍ରଦ ଦୃଶ୍ୟ ଦେଖିବାକୁ ମିଳିଛି ଜମ୍ମୁ ଓ କାଶ୍ମୀରର ଗୁଲମାର୍ଗରେ। ଏତେ ମାତ୍ରାରେ ଥଣ୍ଡା ପଡ଼ିଛି ଯେ ନଦୀ ଓ ଝରଣାର ସ୍ରୋତ ପାଲଟି ଯାଇଛି ବରଫ। ପାଣି ଯେଉଁଠି ଯେଉଁଠି ପ୍ରବାହିତ ହେଉଥିଲା, ସେଠାରେ ଅଟକି ଯାଇଛି। ପାହାଡ଼ ଉପରୁ ପାଣି ବଦଳରେ ଝୁଲୁଛି ବରଫ ଖଣ୍ଡ। ଏଭଳି ଦୃଶ୍ୟ ଯାହା କୌଣସି ଚିତ୍ର ବା ପେଣ୍ଟିଂର ଭ୍ରମ ସୃଷ୍ଟି କରୁଛି। ଗୁଲମାର୍ଗରେ ଏବେ ସର୍ବନିମ୍ନ ତାପମାତ୍ରା ରହିଛି -10 ଡିଗ୍ରୀ ତଳେ। ନଦୀ, ଝରଣା, ଗଛ, ଲତା, ପାହାଡ଼, ରାସ୍ତାଘାଟ ସବୁ ପାଲଟି ଯାଇଛି ବରଫ। ଧବଳ ଚାଦରରେ ଘୋଡ଼େଇ ହୋଇଛି ସମ୍ପୂର୍ଣ୍ଣ ଗୁଲମାର୍ଗ। ସବୁଠି ଯେମିତି ଲାଗିଛି ବରଫର କର୍ଫ୍ୟୁ। ବରଫର ଏ ଦୃଶ୍ୟ ଯେତିକି ସୌନ୍ଦର୍ଯ୍ୟ ସୃଷ୍ଟି କରିଛି, ସେତିକି କଷ୍ଟ ବି ଦେଇଛି।
इतना काफ़ी है, अगर इससे और ज़्यादा होगा तो बहुत मुश्किल होगा, क्योंकि 10.2 टेम्परेचर है, माइनस है।
और ये नाला पूरा जम जाता है। जब ये जम जाता है तो गांव में पानी नहीं आता क्योंकि नलके लग जाते हैं।
तो रात के दौरान ये जम जाता है सारा?
ये सारा जम जाता है, आप खुद देख सकते हो।
ପାହାଡ଼ ତଳି ଅଞ୍ଚଳରେ ରହୁଥିବା ଲୋକେ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଆଗକୁ ତାପମାତ୍ରା ଆହୁରି କମିବ ବୋଲି ପାଣିପାଗ ବିଭାଗ କହିଛି। ପ୍ରତିବର୍ଷ ଏହି ସମୟରେ ଗୁଲମାର୍ଗରେ ତାପମାତ୍ରା -10ରୁ 15 ଡିଗ୍ରୀ ମଧ୍ୟରେ ରହିଥାଏ। ଏମିତି ଭାବେ ସବୁ ନଦୀ ଝରଣା ପାଲଟିଯାଏ ବରଫ।
ये जो नज़ारे हैं, इससे अंदाज़ा लगाया जा सकता है, दाएं बाएं पूरा हर तरफ से आइसिकल्स ही आइसिकल्स और चलता हुआ पानी जो है रिवर्स में वो जम जाता है। और जहां पे भी कहीं नल की पाइप फटी है या पंक्चर उसको हुआ है और जो पानी ऊपर जाता है तो चलते चलते पानी भी रुक जाता है। रात के दौरान इतनी सर्दी होती है। तो ऐसे में फिलहाल चिल्लई कलान के जो शदीद सर्दी के 40 दिन होते हैं तब तक लोगों को मुश्किलात का सामना करना पड़ सकता है। कैमरामैन मुश्ताक वार और शफी के साथ रिफत अब्दुल्ला, न्यूज़ 18 इंडिया, टंगमर्ग, गुलमर्ग।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।